ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ନମସ୍କାର। ପ୍ରତିକାରର ସୁନ୍ଦର ପରିସରକୁ ଆପଣମାନଙ୍କୁ ସମସ୍ତଙ୍କୁ ଭବ୍ୟ ସ୍ୱାଗତ। ଦୁନିଆ ତ ଭେଜାଲ ହେଲାଣି, ଚଳିବ କେମିତି? ଏବେ ଏ ପ୍ରଶ୍ନ ସବୁ ଆମକୁ ଆକ୍ତାମାକ୍ତା କରେ। ଘରେ ଖାଇକିରି ଯିବନି, ହୋଟେଲରେ ଖାଇବ, ଖାଦ୍ୟରେ ଭେଜାଲ। ଖାଦ୍ୟରେ ଯାହା ଭେଜାଲ ହେଉଛି ଶୁଣିଲେ ମୁଣ୍ଡ ବୁଲଉଛି। ଏବେ ଲାଗିଲାଣି ଯେ ବାହାରେ ଖାଇବା ମନା, ଆଉ ଖାଇବା ଉଚିତ ନୁହେଁ। ଯିଏ କହିଥିଲେ କ'ଣ ମିଛରେ କହିଥିଲେ ଯେ ଆପଣ ଘରୁ ବାହାରିଲା ବେଳେ ଖାଇକିରି ବାହାରନ୍ତୁ, କିଛି ଖାଇଦିଅନ୍ତୁ। ବିଶ୍ୱାସର ଅନ୍ଧ ଗଳିରେ ଅବିଶ୍ୱାସ ଲୁଚି ଲୁଚି ଅନେକ ଯନ୍ତ୍ରଣା ଦେଇ ଚାଲିଛି ମଣିଷକୁ। ଘରୁ ଖାଇକି ଯାଇନି, ପାଟି ସ୍ୱାଦ କରିବା ପାଇଁ ହୋଟେଲରେ ଖାଇଲେ ଖାଦ୍ୟରେ ଅପମିଶ୍ରଣ। ଅପମିଶ୍ରଣ କହିଲେ ହଳଦୀ ଜାଗାରେ ଚାଉଳ ନାହିଁ, ଇଟା ଗୁଣ୍ଡ ନାହିଁ, କାଠ ଗୁଣ୍ଡ ନାହିଁ, ସିଧାସଳଖ ଆମେ ଯାହାକୁ ଅତି ଆନନ୍ଦରେ ମଟନ୍ କହି ଖାଉଛେ ତାହା ଯେ ଗୋମାଂସ, ଏ କଥା କିଏ ଜାଣିଥିଲା? କେବଳ ଏତିକି ନୁହେଁ, ଏଠି ସବୁ ଭେଜାଲ। ଏ ଭେଜାଲର ଦୁନିଆ ଭିତରେ ମଣିଷ ବର୍ତ୍ତମାନ ଚିତ୍କାର କରୁଛି ଯେ ଅସଲ କିଏ ଆଉ ନକଲ କିଏ ଜାଣିବ କେମିତି? ଅସଲି ନକଲିର ପରିଚୟ ସେ କେମିତି ଜାଣିବ? ଯେମିତି ଗୋଟିଏ ପ୍ରଶ୍ନ ଅମୀମାଂସିତ ଯେ ଗୋଟେ ସ୍ତ୍ରୀ, ହିନ୍ଦୁ ସ୍ତ୍ରୀଟିଏ ବାହାଘର ପରେ ଝୁଣ୍ଟିଆ ଲଗାଏ, ସିନ୍ଦୁର ଲଗାଏ, ସେ ବିବାହିତ ସ୍ତ୍ରୀ ବୋଲି ଜଣାପଡ଼ିବ, ତ ବିବାହିତ ପୁରୁଷ କେମିତି ଜାଣିବ? ଇଏ ପ୍ରଶ୍ନର ସମାଧାନ ନାହିଁ, ସିମ୍ବଲ ନାହିଁ, ଉତ୍ତର ବି ନାହିଁ। ଠିକ୍ ସେମିତି ଏ କଥାର ଉତ୍ତର ବି ନାହିଁ। ଖାଲି ଈଶ୍ୱର ସାହା, ଆଉ କ'ଣ? ଯୁଆଡ଼େ ଦେଖିବେ ସେଠି ଭେଜାଲର ରୂପଟିଏ। ମଣିଷକୁ ବିଶ୍ୱାସ କର, ବନ୍ଧୁତା କର, ବନ୍ଧୁତା ଗଭୀର ହେଲା ପରେ ଦୁଃଖ କୁହ, ଦୁଃଖ କହିଲା ପରେ ସେ କହିବ ମୁଁ ତୋତେ ଚାକିରି କରିଦେବି, ଚାଲ ରହିବୁ, 2 ଲକ୍ଷ 3 ଲକ୍ଷ 5 ଲକ୍ଷ ମୁଁ ନେଉଛି, ତୁ ଲକ୍ଷ ଟଙ୍କା ଦେ, ତୁ ମୋର ଭାଇଟା, ମୁଁ ତୋତେ ଚାକିରି କରେଇଦେବି। ପଇସା ନେଲା, ତାପରେ ତା ବାଟରେ ସେ ଫେରାର ହେଇଗଲା। ଫରେନ୍ରୁ କଲ୍ ଆସୁଛି, ଝିଅଟି କଲ୍ କରୁଛି ପୁଅ ପାଖକୁ, ତମେ ଭଲ ଅଛ? ହିନ୍ଦୀ ବା ଇଂଲିଶ ବିଭିନ୍ନ ଲାଙ୍ଗୁଏଜରେ। ନା ହଁ। କ'ଣ କର? ମୁଁ କିଛି କରେନି। ତମେ ଭାରି ଭଲ ମଣିଷ, ମୁଁ ଚାହୁଁଛି ତମ ସହିତ ରହିବା ପାଇଁ, ମୁଁ ତମ ଜୀବନସାଥୀ ହେବା ପାଇଁ। ଗୋଟେ କାମ କର, ତମେ ତ କିଛି କରୁନା, କେତେ ଟଙ୍କା ଦରକାର? 1 କୋଟି ହେଲେ ହେଇଯିବ। 1 କୋଟି ଟଙ୍କା ଫରେନ୍ ଝିଅର ଅଫର୍ ଶୁଣି ପୁଅର ମୁଣ୍ଡ ପାଗଳ, ଖୁସିରେ ପାଗଳ ହେଇଯାଉଛି। ଠିକ୍ ଅଛି, ମୁଁ 1 କୋଟି ଟଙ୍କା ପଠାଉଛି, ତ ପଇସା ଯିବା ପାଇଁ କିଛି ପଇସା ଦରକାର, ଭାରତୀୟ ମୁଦ୍ରା ଦରକାର, ଆପଣ ଟଙ୍କା 20-30 ହଜାର ପଠାନ୍ତେନି? ପୁଅଟି ପଠେଇଲା, ତାପରେ ବ୍ଲାକମେଲର ଶିକାର। ଫୋନ୍ ଆସୁଛି ଫ୍ଲିପକାର୍ଟ ଅଫିସରୁ, ମୁଁ ଆଜ୍ଞା ଆପଣଙ୍କ ଦୁଆରେ ଅଛି, କିଛି ପଇସା ଦିଅନ୍ତୁ, ପଇସା ପଠାନ୍ତୁ ଜଲ୍ଦି। ଏଇଟା ଫୋନ୍ପେରେ ଆପଣଙ୍କୁ ଦେବାକୁ ପଡ଼ିବ। ଫୋନ୍ପେ ଦେଇସାରିଲା ପରେ ଘରକୁ ଫୋନ୍ କଲାକୁ ପାର୍ସଲ କିଛି ନାହିଁ କି ପାର୍ସଲ ବାଲା ବି ଆସିନି। ଫୋନ୍ ଆସୁଛି, ମୁଁ ଇଲେକ୍ଟ୍ରିକ୍ ଅଫିସରୁ କହୁଛି, ଆପଣ ପଇସା ଦେଇନାହାନ୍ତି ଏ ମାସରେ, ଜଲ୍ଦି ପେ କରନ୍ତୁ, ନହେଲେ ଆପଣଙ୍କ ଲାଇନ୍ କଟିବ। ପଇସା ପେ ହେଇଗଲା, ପଇସା ଗୋଲ। ଇଏ ହେଉଛି ଦୁନିଆ। ଆପଣଙ୍କ ପାଖକୁ ଗୋଟେ ଲିଙ୍କ୍ ଯାଇଛି, ଆପଣ ଲିଙ୍କରେ କ୍ଲିକ୍ କରନ୍ତୁ। ଲିଙ୍କରେ କ୍ଲିକ୍ କଲାକୁ ଆପଣଙ୍କ ଆକାଉଣ୍ଟ ଜିରୋ। ବଞ୍ଚିବା ଭାରି ମୁସ୍କିଲ ହେଲାଣି, ଦୁନିଆ ତ ବଦଳିଗଲାଣି। ଅବିଶ୍ୱାସର ଅନ୍ଧଗଳିରେ ବିଶ୍ୱାସର ସତ୍ତା ହଜିଗଲାଣି। ଏଠି ପ୍ରେମ କରିବାକୁ ଡର ଲାଗିଲାଣି। ଭୋକ ବିକଳରେ ଖାଦ୍ୟ ଥାଳି ଧରିଲା ବେଳକୁ ଗାଈର ହେଣ୍ଟାଳ ଶୁଭିଲାଣି। ସମୟ ବଦଳିଗଲାଣି, ସମୟ ବଦଳିଗଲାଣି। ଏଠି ହସ ପଛରେ ଲୁଚିଥିବା ତକ୍ଷକର ଦଂଶନ ଶୁଭିଲାଣି। ଏଠି ପ୍ରେମ ପଛରେ ଲୁଚିଥିବା ପ୍ରତାରଣାର ସ୍ୱାଦ ଜଣାପଡ଼ିଲାଣି। ଏଠି ଜୀବନର ପରିଧିରେ ବନ୍ଧୁତ୍ୱର ଆଶା ଦେଇଥିବା ମଣିଷ ଲୁଟିବାକୁ ପଛେଇଲାନି। ସମୟ ବଦଳିଗଲାଣି। ଏ ବଦଳୁଥିବା ସମୟରେ ଈଶ୍ୱରଙ୍କୁ ଆଶ୍ରୟ କରି ଆସନ୍ତୁ ଟିକେ ଚାଲାକ ହେବା। ନିରୀହ ହେବାନି, ନିଷ୍ପାପ ହେବାନି, ଟିକେ ଚାଲାକ ହେବା। ଦୁନିଆକୁ ଟିକେ ଦେଖିବାକୁ, ବୁଝିବାକୁ ଚେଷ୍ଟା କରିବା। ଆସନ୍ତୁ ଟିକେ ଚାଲାକ ହେବା, ସବୁକୁ ତର୍ଜମାଶୀଳ ଦୃଷ୍ଟିରେ ଦେଖିବା। ଇଏ ଅନ୍ନମୟ କୋଷକୁ ପୂରେଇବା ପାଇଁ ସମ୍ପୂର୍ଣ୍ଣ ବ୍ରହ୍ମାଣ୍ଡକୁ ବିଜ୍ଞାନମୟ କୋଷରେ ଦେଖିବା, ପରଖିବା। ଏ ବିଚାରକୁ ସକାଳୁ ସକାଳୁ ଆପଣମାନଙ୍କ ଭିତରେ ଛାଡ଼ି, ମୁଣ୍ଡକୁ ଟିକେ ଭାରାକ୍ରାନ୍ତ କରି ଏବେ ପଞ୍ଚାଙ୍ଗ ସମ୍ପର୍କରେ ଜାଣିବା। 8/3/2025 ଶନିବାର, ଫାଲ୍ଗୁନ ଶୁକ୍ଳପକ୍ଷ। ଆଜି ବିଶ୍ୱ ମହିଳା ଦିବସ। ତେବେ ଚନ୍ଦ୍ରମା ମିଥୁନ ରାଶିରେ ରହିବେ ଅହୋରାତ୍ର। ତିଥି ନବମୀ, ଦିବା 8ଟା 16 ପରେ ଦଶମୀ ହେବେ। ନକ୍ଷତ୍ର ଆର୍ଦ୍ରା, ରାତି 11ଟା 29 ପରେ ପୁନର୍ବସୁ। ରାହୁକାଳ ଦିନ 9ଟା 1ରୁ 10ଟା 29। ଶୁଭ ସମୟ ଦିନ 10ଟା 29ରୁ ରାତି 8ଟା 17, 10ଟା 29ରୁ 1ଟା 8, ରାତି 8ଟା 17ରୁ 10ଟା 43, ରାତି 12ଟା 21ରୁ 1ଟା 59, ରାତି 2ଟା 48ରୁ 4ଟା 25। ଆଜି କନ୍ୟା ରାଶିର ଘାତଚନ୍ଦ୍ର, ଘାତବାର ବୃଷ ସିଂହ କନ୍ୟା ରାଶିର, ଘାତ ତିଥି ତୁଳା ମକର ରାଶିର, ଦିବା 8ଟା 16 ଗତେ ବୃଷ କନ୍ୟା ମୀନ ରାଶିର, ଘାତ ନକ୍ଷତ୍ର କୁମ୍ଭ ରାଶିର, ରାତି 11ଟା 29 ପର୍ଯ୍ୟନ୍ତ। ଏବେ ଗ୍ରହମାନଙ୍କ ଅବସ୍ଥିତି ସମ୍ପର୍କରେ ଜାଣିବା। ବୃଷ ରାଶିରେ ବୃହସ୍ପତି, ମିଥୁନ ରାଶିରେ ଚନ୍ଦ୍ରମଙ୍ଗଳ, କନ୍ୟା ରାଶିରେ କେତୁ, କୁମ୍ଭ ରାଶିରେ ରବି ଆଉ ଶନି, ମୀନ ରାଶିରେ ରାହୁ, ବୁଧ ଆଉ ଶୁକ୍ରଙ୍କର ଅବସ୍ଥାନ ସହିତ ଆରମ୍ଭ ହେବ ଆଜିର ଦିନଚର୍ଯ୍ୟା। ଏବେ ଆସନ୍ତୁ ଜାଣିବା ଯେ କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ। ତେବେ ରାଶିଚକ୍ରର ପ୍ରଥମ ରାଶି ମେଷରାଶି ସମ୍ପର୍କରେ ଜାଣିବାର ସମୟ। ମେଷରାଶିର ବ୍ୟକ୍ତିମାନେ ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି Five of Swords, Three of Pentacles, the Empress। ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ। ଆଜିର ଦିନ ଆପଣଙ୍କ ପାଇଁ ବଡ଼ ସୁନ୍ଦର ଫଳ ଦେବ। କର୍ମ ଜୀବନରେ ପ୍ରଶଂସିତ ହେବେ। ଗୋଟେ ବହୁତ ବଡ଼ ଅଡ଼ୁଆକୁ ଅତି ସୂକ୍ଷ୍ମ ବୁଦ୍ଧି ପ୍ରୟୋଗ କରି ଆପଣ ଗୋଟେ ସହଜ ଆଉ ସରଳ ସମାଧାନଟିଏ କରିଦେବେ। ଆପଣ ଯେଉଁଠି ବି କାମ କରୁଛନ୍ତି, ସେଠି ଆପଣ ଉଚ୍ଚ ପ୍ରଶଂସିତ ହେବେ। ଯେଉଁମାନେ କର୍ମଜୀବୀ, ଯେଉଁମାନେ ବ୍ୟାପାରୀ, ସମସ୍ତେ ଆଜିର ଦିନରେ ନିଜ କର୍ମ ଜୀବନକୁ ନେଇ ଆନନ୍ଦ ଅନୁଭବ କରିବେ। ସବୁଠୁ ବଡ଼ କଥା ହେଲା, ଗୋଟେ ଶାନ୍ତକାନ୍ତ କମନୀୟ ମୁଦ୍ରାରେ ଆପଣ ଦେଖାଯିବେ। ଯେଉଁଠି ଆପଣ ଭାରି ଖୁସିରେ ଅଛନ୍ତି, ଆପଣ ଭାରି ଶାନ୍ତ କ୍ଳାନ୍ତ କମନୀୟ ମୁଦ୍ରାରେ ଅଛନ୍ତି। କିନ୍ତୁ ଆଜି କୌଣସି ବି କଣ୍ଟ୍ରୋଭର୍ସିରେ ଯଦି ମନୋନିବେଶ କରୁଛନ୍ତି, ତେବେ ତାହା ଆପଣଙ୍କ ପାଇଁ ଭୁଲ ନିଷ୍ପତ୍ତି ଗୋଟେ ହେବ। କୌଣସି କଣ୍ଟ୍ରୋଭର୍ସିରେ ନିଜକୁ ଆଡ଼୍ କରିବେ ନାହିଁ। କାହାକୁ ଆଗ୍ରେସିଭଲି ରାଗିକି କିଛି କହିବେ ନାହିଁ। ଶବ୍ଦଗତ ନିୟନ୍ତ୍ରଣର ଆବଶ୍ୟକତା ଅଛି। ଟିକେ ଜୀବନସାଥୀଙ୍କୁ ସମୟ ଦେବେ। ଆଜି ପରିବାର ପ୍ରତି ଟିକେ ଶୁଭ ଦୃଷ୍ଟି ରଖିବାର ଆବଶ୍ୟକତା ଅଛି ଆପଣଙ୍କର। ଆଜିର ଦିନରେ ଯେତେ ପରିବାର ମନସ୍କ ହେବେ, ସେତେ ଭଲ। ଭଲ ପାଇବା, ସ୍ନେହ ଶ୍ରଦ୍ଧାରେ ଆବଦ୍ଧ କରନ୍ତୁ। ପ୍ରତିକାର ହନୁମାନ ଚାଳିଶାର ପାଠ କରିବେ। ବୃଷ ରାଶି, Five of Cups, the Ace of Cups, the Tower। ଶୁଭ ଅଙ୍କ 2, ଶୁଭ ରଙ୍ଗ ଧଳା। ବୃଷ ରାଶିର ବ୍ୟକ୍ତିମାନେ ଅତୀତକୁ ଭାବିବା ବନ୍ଦ କରନ୍ତୁ, ବର୍ତ୍ତମାନ ସହିତ ଆପଣ ମିଶି ଯାଆନ୍ତୁ। ସମସ୍ତଙ୍କର ସ୍ନେହ, ଶ୍ରଦ୍ଧା, ଭଲ ପାଇବା ତ ଆପଣ ଜିତିବେ, କିନ୍ତୁ ଆଜିର ଦିନରେ ଆପଣ ଯେତେ ବର୍ତ୍ତମାନ ସହିତ ବଞ୍ଚିବେ, ସେତେ ଭଲ କଥା। କାହାରି ଲୋଭନୀୟ କଥାରେ ଶିକାର ହୁଅନ୍ତୁ ନାହିଁ। ଆଜି ଇନଭେଷ୍ଟମେଣ୍ଟ ଯେତେ କମ୍ କରିବେ, ସେତେ ଭଲ କଥା। ଯଦି କେହି ଆପଣଙ୍କୁ ଘୃଣା କରୁଛି, ତ ଆପଣ ଆକ୍ସେପ୍ଟ କରନ୍ତୁ ତାକୁ। ଆଜି କାହାକୁ ଭଲ ପାଇବାକୁ ବାଧ୍ୟ କରନ୍ତୁନି। କାହାର ପ୍ରେମ, ସ୍ନେହ, ଶ୍ରଦ୍ଧା ପାଇବାର ଆଶା ରଖନ୍ତୁନି। ଯାହା ମିଳିଲା ଭଲ କଥା, ନ ମିଳିଲେ ନାହିଁ। ଆଜି ଆପଣଙ୍କ ପଥରୋଧ କରିବା ପାଇଁ କିଛି ଅପଚେଷ୍ଟା ହେଇପାରେ, ଆପଣଙ୍କ ବାଟକୁ ବନ୍ଦ କରିବା ପାଇଁ କିଛି ଚେଷ୍ଟା ହେଇପାରେ, ଯେଉଁଠି ଆପଣଙ୍କ ମନରେ କିଛି ସନ୍ଦେହ ତିଆରି ହେବ ଯେ ମୋ ଲାଇଫରେ କ'ଣ ଚେଞ୍ଜ ହେଉଛି। କିନ୍ତୁ କିଛି କାଳର ଦୁଃଖ ଅନ୍ଧାର ପରେ ଆପଣଙ୍କ ଜୀବନ ସୁଖ ସମୃଦ୍ଧିମୟ ହେବ। ଆଜିର ଦିନରେ 50-50ର ଡେ ବୋଲି ଆମେ କହିବା। ହେଲ୍ଥର କେୟାର ନିହାତି ଭାବେ ନେବେ। ପ୍ରତିକାର ସ୍ୱରୂପ ଆପଣ ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ। ମିଥୁନ ରାଶି ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି Ten of Pentacles, Ace of Wands, the World। ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ। ଭ୍ରମଣ ସୁଖ ତ ଅଛି। ଆଜି ଅନେକ ସମୟ ଆପଣ ନିଜ ପରିବାର ସହିତ କଟେଇବେ। ପରିବାରବାଦର କଥା ଆଜିର ଦିନରେ କୁହାଯାଇପାରେ। ଆଜି ଦୃଢ଼ ମନ ଅଛନ୍ତି, ଦୃଢ଼ତାର ସହିତ କିଛି ଭାବନାରେ ଆପଣ ନିଜକୁ ବନ୍ଦୀ କରିଛନ୍ତି। ଆଜିର ଦିନ ଆପଣଙ୍କୁ ସୁନ୍ଦର କର୍ମ ଆଡ଼କୁ ବାଟ କଢ଼େଇ ନେଉଛି। ଗୋଟେ ସୁନ୍ଦର କର୍ମର ଆକଳନଟି ଆଜିର ଦିନରେ କରାଯାଇପାରେ। କିଛି ଭଲ ଖବର ଆପଣ ପାଇବେ, ଯେଉଁ ଖବର ଆପଣଙ୍କୁ ଆନନ୍ଦ ଦେବ। ଆଜିର ଦିନରେ ଆପଣ କରୁଥିବା ପ୍ରତିଟି କାମ ଆପଣଙ୍କୁ ଗୋଟେ ଭଲ ଦିଗ ଆଡ଼କୁ ବାଟ କଢ଼େଇ ନେବ। ମାନସିକ ସୁଖ ଆପଣଙ୍କୁ ନିହାତି ମିଳିବ। କିଛି ମଣିଷଙ୍କ ସହିତ ସମ୍ପର୍କ ମଜବୁତ ହେବ। ଆପଣଙ୍କୁ କେହି ଫିନାନ୍ସିଆଲି ହେଲ୍ପ କରିବେ। କିଛି ଶୁଭ ସମ୍ବାଦ ଆପଣଙ୍କୁ ମିଳିବାର ଅଛି।
ଆରୋଗ୍ୟତା ଲାଭ କରିବେ। ବନ୍ଧୁ, ପ୍ରିୟ ପରିଜନ ଏମାନଙ୍କର ସହଯୋଗ କାମନା କରିବେ ଏବଂ ପାଇବେ ମଧ୍ୟ। ପ୍ରତିକାର, ଛୋଟ ଛୁଆଙ୍କୁ କିଛି ଚକୋଲେଟ୍ ବାଣ୍ଟି ଦେବେ। କର୍କଟ ରାଶି, Six of Pentacles, Eight of Cups, Seven of Swords। ଶୁଭଙ୍କ 2, ଶୁଭ ରଙ୍ଗ ଧଳା। ଆପଣ ବଦାନ୍ୟତାର ପରିଚୟ ଦେବେ। ସମସ୍ତଙ୍କ ପ୍ରତି ସମଭାବାପନ୍ନ ହେବେ। ସମସ୍ତଙ୍କୁ ସମଦୃଷ୍ଟିରେ ଦେଖିବାକୁ ଚେଷ୍ଟା କରିବେ। ଦାନ, ଧର୍ମ, ପୁଣ୍ୟ ଆଦିରେ ମନ ଦେବେ। ଆଜିର ଦିନରେ ମନ୍ଦିର ଯାଇପାରନ୍ତି, ତୀର୍ଥ କରିପାରନ୍ତି, ଧର୍ମ କାର୍ଯ୍ୟରେ ମନ ବଳେଇ ପାରନ୍ତି। କିନ୍ତୁ ଆପଣ ଯେଉଁ ମଣିଷଙ୍କୁ ବିଶ୍ୱାସ କରିଛନ୍ତି, ସେଇ ମଣିଷମାନେ ଆପଣଙ୍କୁ ଧୋକା ଦେବେ। ଆଜିର ଦିନରେ ଆପଣଙ୍କ ଦ୍ରବ୍ୟକୁ ନଷ୍ଟ କରିବା, ହଡ଼ପ କରିବାର ଅପଚେଷ୍ଟା କିଛି ଲୋକ କରିବେ। କିଛି ମଣିଷଙ୍କର କିଛି ଶବ୍ଦ ଆପଣଙ୍କୁ ବିଚଳିତ କରିବ, ଯେଉଁଥିପାଇଁ କିଛି ଲୋକଙ୍କ ଉପରେ ଆପଣଙ୍କର ଘୃଣାଭାବ ତିଆରି ହେବ। ବ୍ୟକ୍ତିଗତ ଜୀବନ, ପାରିବାରିକ ଜୀବନ, ବୈବାହିକ ଜୀବନ, ଲଭ୍, ରୋମାନ୍ସ, ଲାଇଫ୍, ବନ୍ଧୁତା, ଏସବୁ ଭିତରେ ଏତେ ବେଶୀ ମଧୁରତାର ବାସ୍ନା ଟିକେ ଆସୁନି। ଆଜିର ଦିନରେ ନିଜ ସମ୍ପର୍କକୁ ନେଇକି ସେ ଟିକେ ସିରିୟସ୍ ହୁଅନ୍ତୁ। ଦାନ, ଧର୍ମ, ପୁଣ୍ୟ, ପ୍ରଶଂସା, ଏ କଥା ଠିକ୍ ଅଛି, କିନ୍ତୁ ବ୍ୟକ୍ତିଗତ ଜୀବନରେ ମଧ୍ୟ ମିଠାପଣ ଆସିବା ଦରକାର। ବିଦ୍ୟାର୍ଥୀମାନେ ବିଶେଷ ଭାବରେ ପାଠପଢ଼ା ପ୍ରତି ଧ୍ୟାନ ଦେବେ। ପ୍ରତିକାର, କ୍ଷୀର ଶିବଲିଙ୍ଗରେ ଅର୍ପଣ କରିବେ। ସିଂହ ରାଶି, କାର୍ଡ଼ ଆସୁଛନ୍ତି The World, Knight of Swords, Ace of Pentacles। ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। ସିଂହ ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣ ସଫଳ ହେବେ। ସଫଳତାର ଶୀର୍ଷତମ ସୋପାନରେ ଆପଣ ପହଞ୍ଚିବେ। ଯାନବାହନ ସୁଖ ଭରପୁର ରହିଛନ୍ତି। ଆପଣ ନିଜ କଥାକୁ ଅନ୍ୟମାନଙ୍କ ପାଖରେ ପହଞ୍ଚାଇବାର ଗୋଟେ ବଢ଼ିଆ ସୁଯୋଗଟେ ପାଇବେ। ଆଜିର ଦିନରେ ପ୍ରେମ, ପ୍ରଣୟ, ଭଲ ପାଇବା, ସ୍ନେହ, ଶ୍ରଦ୍ଧା, ମାନ ସମ୍ମାନ, ଅନ୍ୟମାନଙ୍କର ଭଲ ପାଇବା, ଏସବୁ କିଛି ଆପଣଙ୍କୁ ମିଳିବ। ଆରୋଗ୍ୟ ଲାଭ କରିବେ। ଯେଉଁ କାମ ବି ଆରମ୍ଭ କରୁଛନ୍ତି, ସେଇଥିରେ ଆପଣ ସଫଳ ହେବେ। ଉଭୟ କର୍ମଜୀବୀ ଏବଂ ବେପାର ବାଣିଜ୍ୟରେ ମନ ରଖିଥିବା ମଣିଷମାନଙ୍କ ପାଇଁ ଆଜି ଦିନଟି ଶୁଭଦାୟକ ରହିବ। ଅନ୍ୟମାନଙ୍କର ମନ କିଣିବାରେ ଆପଣ ସଫଳ ହେଉଛନ୍ତି। ଶତ୍ରୁମାନଙ୍କୁ ଜୟଲାଭ କରିବେ। ଅସମ୍ଭବକୁ ସମ୍ଭବ କରି ଦେଖେଇବାର ଆସ୍ପର୍ଦ୍ଧା ଈଶ୍ୱର ଆଜି ଆପଣଙ୍କ ଭିତରେ ଭରିବେ। ଆଜି କିଛି ଭଲ ଖବର, ଭଲ ନ୍ୟୁଜ୍ ଆପଣଙ୍କୁ ମିଳିବ। ଆଜି ଶତ୍ରୁମାନଙ୍କୁ ଜୟ କରିବାର ସୁନ୍ଦର ମାର୍ଗଟିଏ। ପ୍ରତିକାର, ଆପଣଙ୍କୁ ଆଜିର ଦିନରେ ଆଦିତ୍ୟ ହୃଦୟ ସ୍ତୋତ୍ରର ପାଠ କରିବାର ଅଛି। କନ୍ୟା ରାଶି, Justice, Queen of Pentacles, Four of Swords। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। କନ୍ୟା ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣ ଅପ୍ରିୟ ସତ କଥା କହି କିଛି ଲୋକଙ୍କର ମନ ଦୁଃଖର କାରଣ ହୋଇପାରନ୍ତି। ଆଜି ଆପଣ ସ୍ଥିର ଅଛନ୍ତି, ଆପଣ ନିଜ ବାଟରେ ଅଛନ୍ତି, ଯାହା କରୁଛନ୍ତି ଠିକ୍ ବି କରୁଛନ୍ତି, କିନ୍ତୁ ଏଇ କଥାକୁ ଅନ୍ୟମାନେ ତ ଗ୍ରହଣ କରିବା ଦରକାର। ଅଥବା ଅପ୍ରିୟ ସତ କଥା କହିକି ଧର୍ମ ବାଟରେ ଯାଇକି କିଛି ଲୋକଙ୍କର ଶତ୍ରୁତାକୁ ଆପଣ ଖରିଦ କରିପାରନ୍ତି ବା କିଣିପାରନ୍ତି। ଆଜିର ଦିନରେ ନକାରାତ୍ମକ ଭାବନାକୁ ମୁଣ୍ଡରୁ କାଢ଼ି ଦିଅନ୍ତୁ। ଦିନଟି ଆଜି ଟିକେ 50-50। ଅଥବା ଆପଣଙ୍କ ଶୁଭ ମାନସିକତାକୁ ଅନ୍ୟମାନେ ବୁଝିପାରିବେନି, ଆପଣଙ୍କୁ ଅନ୍ୟ ଦୃଷ୍ଟିରେ ଦେଖିବେ। କିଛି ଲୋକ ଅକଥା କହିପାରନ୍ତି। କର୍ମ ଜୀବନରେ ଆପଣଙ୍କୁ ଅନ୍ୟମାନଙ୍କର ସହଯୋଗ ଏତେ ବେଶୀ ମିଳିବନି। ଆପଣଙ୍କୁ ଇଣ୍ଟେନ୍ସନାଲି କିଛି ଲୋକ କିଛି କଥା କହିବେ, ଯେଉଁ କାମ ଆପଣ କରିବା କଥା ନାହିଁ ତାକୁ କରାଇବାକୁ ଚେଷ୍ଟା କରିବେ। ଆଜି ଦିନରେ ଆପଣଙ୍କ ନାଁରେ କୁତ୍ସାରଟନା ହେବ, ଚର୍ଚ୍ଚା ହେବ। ତେବେ ଯାନବାହନ ଚଲାଇଲା ବେଳେ ମଧ୍ୟ ସତର୍କତା ଅବଲମ୍ବନ କରିବେ। ମା ବଗଳାଙ୍କର ସ୍ତୋତ୍ର ନିହାତି ପାଠ କରନ୍ତୁ। ତୁଳା ରାଶି ସମ୍ପର୍କରେ ଜାଣିବା। The Devil, Queen of Wands, Justice। ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ତୁଳା ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆଜି ନୂଆ ଜୀବନଟିଏ, ନୂଆ କଥାଟିଏ ଆରମ୍ଭ ହେବାର ସୁଯୋଗ ଆପଣ ପାଇବେ। ଆଜି ଦୂରଯାତ୍ରା ସମ୍ଭବ ହୋଇପାରେ। ଆପଣଙ୍କର କାହା ସହିତ ସୁନ୍ଦର ସମ୍ପର୍କଟିଏ ମଧ୍ୟ ତିଆରି ହେବ। କିଛି ଲୋକଙ୍କର ଗାଇଡ଼ାନ୍ସରେ ଆପଣଙ୍କ ମନକୁ ଆପଣଙ୍କୁ ମାରିବାକୁ ପଡ଼ିବ, ରାସ୍ତା ବଦଳାଇବାକୁ ପଡ଼ିବ। ନିଜର ଜିହ୍ୱା ଇନ୍ଦ୍ରିୟ ଲାଳସାକୁ ସଂଯମିତ କରି ଆଜି ଗୋଟେ ସୁନ୍ଦର ରାସ୍ତାରେ ଯିବା ପାଇଁ ଆପଣଙ୍କୁ ବାଟ କଢ଼େଇ ନେବେ ଆପଣଙ୍କର କିଛି ପ୍ରିୟ ଅଭିଭାବକ। ଅପ୍ରିୟ ସତ୍ୟକୁ ସାମ୍ନା କରିବେ। ଆଜି କର୍ମ ଜୀବନରେ କିଛି ହର୍ଡଲ୍ସ, କିଛି ଅବଷ୍ଟାକଲର ସାମ୍ନା ଆପଣ କରିବେ। ଯେଉଁମାନେ ବିଜନେସମ୍ୟାନ୍ ଅଛନ୍ତି, ପାର୍ଟନରସିପ୍ରେ ଯଦି ବିଜନେସ୍ କରୁଛନ୍ତି, ପାର୍ଟନରଙ୍କ ସହିତ ଆପଣଙ୍କର କିଛି କଥାକୁ ନେଇକରି କିଛି କଥା କଟାକଟି ଘଟିପାରେ। ଆଜି ଦିନରେ ବନ୍ଧୁଙ୍କ ସହିତ ମଧ୍ୟ ସେମ୍ କଥା ଘଟିବ। ଅଥବା ରିଲେସନସିପ୍, ସମ୍ପର୍କ, ଇମୋସନକୁ ନେଇକି ଆପଣଙ୍କୁ ସତର୍କତା ଅବଲମ୍ବନୀୟ। ପ୍ରତିକାର, ତୁଳସୀ ରାଧାକୃଷ୍ଣଙ୍କୁ ଅର୍ପଣ କରିବେ। ବିଛା ରାଶି, Six of Wands, Ten of Pentacles, the High Priest। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ବିଛା ରାଶିର ବ୍ୟକ୍ତିମାନେ ସୁନ୍ଦର ଆଉ ସୃଜନାତ୍ମକ ଦିନଟିଏ। ଆଜିର ଦିନ ଆପଣଙ୍କୁ ଆନନ୍ଦ ଦେବ, ସୁଖ ଦେବ, ସମୃଦ୍ଧି ଦେବ, ବିଜୟର ସ୍ୱାଦ ମଧ୍ୟ ଚଖେଇବ। ଆଜି ପ୍ରିୟ ମଣିଷ, ପ୍ରିୟ ପାରିବାରିକ ବନ୍ଧନରେ ଆପଣଙ୍କର ହସକୁ ଦ୍ୱିଗୁଣିତ କରିବ। ଆଜିର ଦିନଟି ଆପଣଙ୍କ ପାଇଁ ଗୋଟେ ଶାନ୍ତକାନ୍ତ କମନୀୟ ମୁଦ୍ରାରେ ଆପଣଙ୍କୁ ଦେଖାଯିବେ। ଆପଣ ଆଜି ସମସ୍ତଙ୍କ ପ୍ରତି ଗୋଟେ ବଢ଼ିଆ ଦୃଷ୍ଟିରେ ଦେଖିବେ। ଭଲ ବନ୍ଧୁତା, ଭଲ ପାରିବାରିକ ଜୀବନ, ଭଲ ସମ୍ପର୍କ, ଏସବୁ ଭିତରେ, ଭଲ ଭିତରେ ଆଜି ଆପଣ ଯେଉଁ କାମକୁ ବି ଟ୍ରାଏ କରୁଛନ୍ତି, ସେଥିରେ ସଫଳ ବି ହେଉଛନ୍ତି। ବିଦ୍ୟାର୍ଥୀମାନେ ଆଜି ଦିନରେ ଭଲ କରିବେ। ଯଦି କିଛି ଇଣ୍ଟରଭ୍ୟୁ ଫେସ୍ କରୁଛନ୍ତି, କିଛି ବି କାମରେ ବାହାରି ଯାଉଛନ୍ତି, ତ ଆପଣ ଲେଖିକି ଯାଆନ୍ତୁ ଯେ ଆପଣ ଆଜି ସଫଳ ହେଉଛନ୍ତି। କିଛି ମଣିଷ ତାଙ୍କର ଭୁଲ ବୁଝିପାରିବେ, ଆପଣଙ୍କୁ ପୁଣି ଥରେ କୋଳେଇ ନେବେ। ଆଜି ଦାମ୍ପତ୍ୟ, ପାରିବାରିକ, ଆପଣଙ୍କର ପ୍ରେମ ପ୍ରଣୟର କଥା, ଏସବୁ କିଛି ଭଲ କଥା ଟିକେ କୁହାଯାଉଛି। ଆଜି ନିହାତି ଭାବେ ବଜରଙ୍ଗବାଲିଙ୍କୁ ଟିକେ ଲାଲ ଫୁଲ ଦେବେ। ଧନୁରାଶି ସମ୍ପର୍କରେ ଜାଣିବା। କାର୍ଡ଼ ଆସୁଛନ୍ତି Six of Swords, King of Swords, Ten of Pentacles। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ହଠାତ୍ ମନ ବଦଳିବ, ସ୍ଥିତି ବଦଳିବ, ପାରିବାରିକ ଜୀବନ ବଦଳିବ। ଯେଉଁ ମଣିଷମାନେ ଆପଣଙ୍କୁ ପ୍ରଶଂସା କରୁଥିଲେ, କ'ଣ ହେବ କେଜାଣି, ଆପଣଙ୍କୁ ତ ଗାଳି କରିବା ଆରମ୍ଭ କରିବେ। ଆପଣଙ୍କ ସମ୍ପର୍କରେ ଚର୍ଚ୍ଚା ହେବା ଆରମ୍ଭ ହେବ। ହଠାତ୍ ମନ ବଦଳିବ, କ'ଣ ଗୋଟେ କାମ ଛାଡ଼ି ଆଉ ଗୋଟେ ଦିଗକୁ ଯିବାକୁ ପଡ଼ିବ। ଆଜି ପତ୍ନୀଙ୍କ ସହିତ, ଜୀବନସାଥୀଙ୍କ ସହିତ କ'ଣ ଗୋଟେ ଦୂରଯାତ୍ରାକୁ ଯାଇପାରନ୍ତି। ଗୋଟେ ଅଖାଡ଼ୁଆ ସିଚୁଏସନ୍ରେ, ଖୁସିରେ ଖୁସିରେ ନାହିଁ, ହଠାତ୍ ଯିବାକୁ ପଡ଼ିପାରେ। କିନ୍ତୁ ଅନ୍ୟ ଦିଗରେ କିଛି ଲୋକ ତାଙ୍କ ଭୁଲ ସ୍ୱୀକାର କରିବେ ଏବଂ ଆପଣଙ୍କୁ ପୁଣି ଥରେ କୋଳେଇ ନେବେ। ଅର୍ଥାତ୍ ବିବାଦ ଆଉ ବିବାଦ ପରେ ଅନ୍ତ, ଅନ୍ତ ପରେ ପୁଣି ଗୋଟେ ଅପୂର୍ବ ମିଳନର କଥା କୁହାଯାଇପାରେ। ଏସବୁ ଭିତରେ ଆପଣଙ୍କୁ ନିଜ କର୍ମ ପ୍ରତି ଟିକେ ଯତ୍ନବାନ ହେବାର ଅଛି, କାରଣ ଆପଣ ଆପଣଙ୍କ କାମକୁ ଯେତିକି ଟାଇମ୍ ଦେବା କଥା, ଯେତିକି ଏଫର୍ଟ ଦେବା କଥା, ସେତିକି ଦେଉନାହାନ୍ତି। ଆପଣ ଯେତିକି କାମ କରିବା କଥା, ଏବେ ଏଫର୍ଟଲେସ୍ ହେଇଯାଇଛନ୍ତି। ପ୍ରତିକାର, ଗାଧୋଇବା ପାଣିରେ ଟିକେ ହଳଦୀ ମିଶାଇ ଦେବେ। ମକର ରାଶି ସମ୍ପର୍କରେ ଜାଣିବା। Two of Cups, Five of Pentacles, the Magician। ଶୁଭଙ୍କ 8, ଶୁଭ ରଙ୍ଗ କଫି କଲର୍। ମକର ରାଶିର ବ୍ୟକ୍ତିମାନେ, ଆଜିର ଦିନରେ ଆପଣଙ୍କ ପ୍ରିୟ ମଣିଷ ସହିତ ଆପଣଙ୍କର ନିହାତି ଭେଟ ହେବ। ଆଜି ଅନେକ ସମୟ ତାଙ୍କ ସହିତ କଟେଇ ବି ପାରନ୍ତି। ମୁଭି ଯିବା, ମଲ୍ ଯିବା, ଘର କରଣା ଜିନିଷ କିଣିବା, ତାଙ୍କ ମନ ଲାଖି ଗିଫ୍ଟ ତାଙ୍କୁ ପ୍ରଦାନ କରିବା। ଆଜି ଗୋଟେ ସେଲିବ୍ରେସନ୍। ଆପଣାର ମଣିଷ, ହୃଦୟର ମଣିଷ, ଯାହାକୁ ଆପଣ ଆଖିର ପଲକରେ ବସେଇଛନ୍ତି, ତାଙ୍କ ସହିତ ଅନେକ ସୁଖଦ ମୁହୂର୍ତ୍ତ ଆପଣ କଟେଇବେ। କେବଳ ଏତିକି ନୁହେଁ, ଆପଣଙ୍କ ବିପଦ ସମୟରେ ଲାଗିବ ଯେ ଆପଣଙ୍କ ପ୍ରିୟ ମିତ୍ର, ପ୍ରିୟ ବନ୍ଧୁ ଆପଣଙ୍କ ପାଖରେ ଛିଡ଼ା ହେଇଛନ୍ତି। ଆପଣଙ୍କ ପ୍ରତିଟି ଶବ୍ଦ, ପ୍ରତିଟି ଆକ୍ଟିଭିଟିଜ୍ ଅନ୍ୟମାନଙ୍କ ମନ କିଣିବ। ଆଜିର ଦିନ ଗୋଟେ ସମ୍ମୋହନଦାୟକ ରହିବ। ଆପଣ ଖୁସି ରହିବେ, ଅନ୍ୟମାନେ ମଧ୍ୟ ଆପଣଙ୍କ ଉପରେ ଖୁସି ରହିବେ। କିନ୍ତୁ ଫିନାନ୍ସ, ଅର୍ଥର ଆବଶ୍ୟକତା ଆପଣଙ୍କୁ କିଛି କାଳ ବିଚଳିତ କରିବ। ସେ ବିଚଳିତପଣ ଭିତରେ ଆପଣ ଅର୍ଥର ଆଶ୍ରୟ ଖୋଜିବେ। ଅଥବା ଆପଣଙ୍କୁ କେହି ଜଣେ ଅର୍ଥର ଦେବାର କଥା ରଖିକି ନ ଦେଇପାରେ, ଠକି ଦେଇପାରେ। ମା ଲକ୍ଷ୍ମୀଙ୍କୁ ହଳଦିଆ ଫୁଲ ଆଜି ଦିଅନ୍ତୁ। କୁମ୍ଭ ରାଶି ସମ୍ପର୍କରେ ଜାଣିବା। କାର୍ଡ଼ ଆସୁଛନ୍ତି Ten of Wands, Two of Swords, Eight of Pentacles। ଶୁଭଙ୍କ 8, ଶୁଭ ରଙ୍ଗ କଫି କଲର୍। ଆଜି ଏକା ଏକା ଏକଲା ଚଲ ନ୍ୟାୟରେ ଚାଲିବେ। କାହାକୁ ଅପେକ୍ଷା ନ ରଖି ଆଜି ନିଜ ଜୀବନର ରାସ୍ତା, ଜୀବନର କଥାକୁ ଆପଣ ନିଜେ ତିଆରି କରିବେ। ସବୁଠୁ ବଡ଼ କଥା ହେଲା ଯେ ଆଜିର ଦିନରେ ଆପଣ ନିଜକୁ ପୁରା କାମରେ ବ୍ୟସ୍ତ ରଖିବାକୁ ଚାହିଁବେ। କାମ କରିବେ, ସଫଳତା ପାଇବେ, ତାର ରେଜଲ୍ଟ ବି ଇନଷ୍ଟାଣ୍ଟ ଆପଣ ପାଇବେ। ଅଥବା ଆଜି କର୍ମ, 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 କର୍ମ ଶବ୍ଦଟି ପୁରା ଦିନସାରା ଆପଣଙ୍କ ସହିତ ରହିବ। ଏଟା ସରିଲା ସେଟା, ସେଟା ସରିଲା ସେଟା, ସେଟା ସରିଲା ସେଟା। ତ ରେଷ୍ଟଲେସ୍ ୱାର୍କର ଡେ ଆଜି ଆପଣଙ୍କ ପାଇଁ। ଅନେକ ବାକିଆ କାମକୁ ଆପଣ ଆଜି ଦିନରେ ନିହାତି ଭାବେ ସୁନ୍ଦର ଭାବେ ସମ୍ପାଦିତ କରିବାର ଚେଷ୍ଟାଟିଏ ରଖିବେ। ଆଜିର ଦିନ କର୍ମରେ ଆପଣଙ୍କୁ ସଫଳତା ଦେବ, କିନ୍ତୁ ତା ଭିତରେ ହେଲ୍ଥର ଟିକେ କେୟାର ନେବେ। ନିଜ ପରିବାର ପାଇଁ ମଧ୍ୟ ସମୟ ଦିଅନ୍ତୁ। ନିଜ ଆପଣାର ମଣିଷ ଯିଏ ଖୋଜୁଛନ୍ତି, ଚାହୁଁଛନ୍ତି, ତାକୁ ଟିକେ ଟାଇମ୍ ଦିଅନ୍ତୁ। ତ ଇଏ ସବୁ କଥାର ଆପଣଙ୍କୁ ଆବଶ୍ୟକତା ଅଛି। ପ୍ରତିକାର, ଆପଣଙ୍କୁ ଆଜି ବଜରଙ୍ଗବାଲିକୁ ନଡ଼ିଆଟିଏ ଭୋଗ ଲଗାଇବାର ଅଛି। ମୀନରାଶିର କଥା। Page of Pentacles, Nine of Wands, Judgement। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ଆଜି ଅଜୟ ଯୋଦ୍ଧା ପରି ନିଜ କାମରେ ଆପଣ ମଗ୍ନ ଅଛନ୍ତି। ଆପଣ କାମକୁ ଏନ୍ଜୟ କରୁଛନ୍ତି, କାମରେ ସଫଳ ବି ହେଉଛନ୍ତି। ଆଜିର ଦିନ ଶ୍ରଦ୍ଧା, ବିଶ୍ୱାସ, ସ୍ନେହ, ଶ୍ରଦ୍ଧା ଏସବୁକୁ ଆପଣଙ୍କ ପାଖରେ ଜିତିବାର ଦିନ। ଆଜି କିଛି ଭଲ ଖବର ଆପଣ ଶୁଣିବାକୁ ପାଇବେ, ଆରୋଗ୍ୟତା ଲାଭ କରିବେ। ଆଜିର ଦିନରେ ଆପଣଙ୍କୁ କେହି କିଛି ଫିନାନ୍ସିଆଲ ହେଲ୍ପ ବି କରିବ। ଆପଣ କିଛି ଶୁଭ ସମ୍ବାଦ ପାଇବାକୁ ଯାଉଛନ୍ତି। ଆପଣ କାମ ପାଇଁ ଆପଣଙ୍କୁ ପ୍ରଶଂସା ମିଳୁଛି। ଆଜି ସୁଖକୁ ସାଉଣ୍ଟିବାର ଦିନଟିଏ, ସୁଖଦ ମୁହୂର୍ତ୍ତ ଭିତରେ ଜୀବନକୁ କାଟିବାର ଦିନଟିଏ, ହେଲ୍ଥର କ୍ୟୁରନେସ୍ର ଦିନଟିଏ। ଆଜି ଗୋଟେ ରାସ୍ତା ମିଳିବ, ଯେଉଁ ରାସ୍ତା ଆପଣ ଖୋଜୁଥିଲେ ଆଜିର ଦିନ ପର୍ଯ୍ୟନ୍ତ। ଆଜି ଅନ୍ୟମାନଙ୍କ ସହିତ ହସ ଖୁସି, ମୌଜ ମସ୍ତିରେ ଦିନଟିକୁ ସୁନ୍ଦର ଭାବରେ ଆପଣ କାଟିବେ। ସୁନ୍ଦର କର୍ମ ଜୀବନର ଆକଳନ କରାଯାଇପାରେ। ଆଜିର ଦିନ ଆପଣଙ୍କୁ ଆର୍ଥିକ ସୁଖ ନିହାତି ଭାବେ ଦେବ। ଭଲ ଦିନଟିଏ, ଏନ୍ଜୟ କରନ୍ତୁ। ପ୍ରତିକାର, ଆଜିର ଦିନରେ ଆପଣଙ୍କୁ ହଳଦିଆ ଫୁଲ ସହିତ ଅପରାଜିତା ଫୁଲ ଶିବଲିଙ୍ଗରେ ଅର୍ପଣ କରିବାର ଅଛି। ତେବେ ଇଏ ଥିଲା ରାଶିମାନଙ୍କର କଥା। ଏବେ ଆଜିର ବିଶେଷ ଉପାୟ ସମ୍ପର୍କରେ ଜାଣିବା। ଅନେକ କଥା ତ ଆପଣଙ୍କୁ କହିଛି, ଆଜି ଗୋଟେ ସ୍ତୋତ୍ର ସମ୍ପର୍କରେ କହୁଛି, ମନେ ରଖନ୍ତୁ। କନକ ଧାରା ସ୍ତୋତ୍ର, କନକ ଧାରା ସ୍ତୋତ୍ର ଆପଣ କୌଣସି ଗୁରୁବାର କିମ୍ବା ଶୁକ୍ରବାରରୁ ଆରମ୍ଭ କରନ୍ତୁ ପାଠ କରିବା। 21 ଦିନ ପର୍ଯ୍ୟନ୍ତ ଆପଣ ପାଠ କରନ୍ତୁ। 21 ଦିନ ଯାକ ପ୍ରତ୍ୟେକ ଦିନ ଆପଣ 5 ପ୍ରକାର ମିଠା ନେଇକି ଥୋଇ ଦେଇ ଆସିବେ ଓସ୍ତ ଗଛ ମୂଳେ। ଯଦି ବଡ଼ ଓସ୍ତ ଏକାଠି ଅଛନ୍ତି, ବଢ଼ିଆ କଥା, ମିଡଲ୍ ପୋଜିସନରେ ଆପଣ ରଖିଦିଅନ୍ତୁ। ଏତିକି କରନ୍ତୁ, 21 ଡେଜ୍ର କନକଧାରା ସ୍ତୋତ୍ରର ପାଠ କରନ୍ତୁ ଏବଂ ଯଦି ପ୍ରତ୍ୟେକ ଦିନ ମା ଲକ୍ଷ୍ମୀଙ୍କୁ ଆପଣ ଦର୍ଶନ କରୁଛନ୍ତି, ଟିକେ ହଳଦିଆ ଫୁଲ ଦେଉଛନ୍ତି, ଭାରି ବଢ଼ିଆ କଥା। ଶେଷ ଦିନ ମାଆଙ୍କୁ ଗୋଟେ ବସ୍ତ୍ର ପ୍ରଦାନ କରୁଛନ୍ତି, ତାହା ଆହୁରି ମଧ୍ୟ ଭଲ କଥା। କିଛି ବି ମାନସିକ ରଖନ୍ତୁ, ମୋ ଋଣରୁ ମୁଁ ମୁକ୍ତି ପାଏ, କିମ୍ବା ଗୋଟେ ବଡ଼ ଲୋନ୍ ଆମାଉଣ୍ଟ ଅଛି ମୋତେ ମିଳିଯାଉ, କୌଣସି ଜାଗାରେ ପଇସା ବ୍ଲକେଜ୍ ଅଛି ମୋତେ ମିଳିଯାଉ, ଏ ସମସ୍ତ ଇଚ୍ଛା ଏ ସ୍ତୋତ୍ରର କୃପାରୁ ଆପଣଙ୍କୁ ନିହାତି ଭାବରେ ମିଳିଯିବ। ଇଏ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ଶୋକୁ ୱାଇଣ୍ଡ ଅପ୍ କରିବା। ପୁଣି ଦେଖା ହେବ ଆପଣମାନଙ୍କ ସହିତ, କିନ୍ତୁ ଆଜି ପାଇଁ ବିଦାୟ ଦିଅନ୍ତୁ। ନମସ୍କାର।